Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ତ ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତ ତୁମମାନଙ୍କର ଗୋଟିଏ PM internship programme 2025 ବା PM internship scheme 2025କୁ ନେଇକି ତୁମମାନଙ୍କ ମନରେ ଗୋଟିଏ ଡାଉଟ୍ ରହିଥିବ ପିଲାମାନେ। ତ ହାଲାକି ଏହା ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ବନେଇ ସାରିଛି ପିଲାମାନେ। ଏଇ ଭିଡ଼ିଓରେ ତୁମକୁ ମୁଁ ବତାଇବି ତ ଏଇ PM internship 2000 programme 2025 ବା PM internship scheme 2025 କ'ଣ କ'ଣ ସବୁ ରହିଅଛି, ଡିଟେଲ୍ ଏଇ ଭିଡ଼ିଓରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ତୁମକୁ ବୁଝେଇବି ପିଲାମାନେ, ଯାହାଦ୍ୱାରା ତୁମମାନଙ୍କ ମନରେ ଏଇ PM internship programme 2025 ବା PM internship scheme 2025କୁ ନେଇକି କିଛି ମଧ୍ୟ ଡାଉଟ୍ ତୁମମାନଙ୍କ ମନରେ ରହିବ ନାହିଁ। ହାଲାକି ପିଲାମାନେ, ତ ଫାଷ୍ଟ ଆମେ ଜାଣିବା ତ ଏଇ କ'ଣ ପିଲାମାନେ, who is eligible for a PM internships? ତ ଏଇ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ PM internships ଯେଉଁ ପ୍ରୋଗ୍ରାମ 2025 ରହିଅଛି, ତ କେଉଁ ଛାତ୍ରଛାତ୍ରୀମାନେ ଏଥିପାଇଁ ଇଲିଜିବଲ୍, କ'ଣ ସବୁ କ୍ୱାଲିଫିକେସନ୍ ରହିଅଛି, ତା ସହିତ ଲାଷ୍ଟ ଡେଟ୍ କେବେ ରହିଅଛି, କେତେ ସାଲେରୀ ମିଳିବ ଯେଉଁମାନେ ପାଇବ, ହେଲା, କେତେ ଭେକେନ୍ସି ରହିଅଛି, ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ତୁମକୁ ବତାଇବି। ତା ଆଗରୁ ପିଲାମାନେ, ଫାଷ୍ଟ ଆମେ ଜାଣିଯିବା। ତ ଏଠାରେ ଦେଖ ନା କ'ଣ, who is eligible for a PM internship? କେଉଁ ଛାତ୍ରଛାତ୍ରୀମାନେ ବା କେଉଁ ଷ୍ଟୁଡେଣ୍ଟମାନେ ଏଇ PM internship ପାଇଁ ଇଲିଜିବଲ୍? ଏଠାରେ ଯଦି ପିଲାମାନେ ଦେଖିବା, ଦେଖ, ବତେଇ ଦେଇଛି, ଦେଖ, eligible candidate are Indian citizen age 21 to 24 with relaxations for SC, ST, OBC candidate. ତ ଏଠାରେ ସମ୍ପୂର୍ଣ୍ଣ ଭାବରେ କହିଦେଲା ପିଲାମାନେ ନା କେଉଁମାନେ ଇଲିଜିବଲ୍ PM internship ପାଇଁ ନା ସେମାନେ ଗୋଟିଏ ଭାରତର ନାଗରିକ ହେଇଥିବେ, ହେଲା, ଏବଂ ସେମାନଙ୍କର ଏଜ୍ଟା 21ରୁ 24 ବର୍ଷ ହେଇଥିବ। ଏବଂ ଏମାନେ ଯଦି ଦେଖିବା, ସେମାନେ SC ହେଇଥାନ୍ତୁ, ST ହେଇଥାନ୍ତୁ କିମ୍ବା OBC ହେଇଥାନ୍ତୁ, ସମସ୍ତେ ଏଇଟା ପିଲାମାନେ ଇଲିଜିବଲ୍ ଅଟନ୍ତି। ତା ଆଗରୁ ପିଲାମାନେ, ଆହୁରି ଅନେକ ଗୁଡ଼ିଏ ଜିନିଷ ରହିଅଛି। ଏଠାରେ ଯଦି ଦେଖିବା ତ ଦେଖ, ତ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା। ଦେଖ, ତ ଏଠାରେ ଗୋଟେ ଜିନିଷ ଧ୍ୟାନ ଦିଅ ପିଲାମାନେ ନା ଦେଖ, annual family income must be below 8 lakh। ମାନେ ନା କ'ଣ ପିଲାମାନେ, ଏନୁଆଲ୍ ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ହେଲା ବାପା ମାଙ୍କର ଏନୁଆଲ୍ ଫ୍ୟାମିଲି ଇନକମ୍ ହେଲା 8 ଲାଖରୁ କମ୍ ହେଇଥିବା ଦରକାର। ଯଦି ଅଧିକ ହେଇଛି, ସେମାନେ ଏଇଟା ଇଲିଜିବଲ୍ ନୁହନ୍ତି। କ୍ଲିଅର? ତା ଆଗରୁ ଆଉ ଗୋଟେ ଜିନିଷ ଦେଖ ପିଲାମାନେ, ତ ତୁମମାନଙ୍କ ମନରେ ଗୋଟେ ଡାଉଟ୍ ହୋଇଥାଏ, ଏଇ ଯେଉଁ ପିଲାମାନେ, ଇଏ ଯଦି PM internship scheme real or fake? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ତୁମମାନଙ୍କ ମନରେ ଗୋଟେ ଡାଉଟ୍ ସୃଷ୍ଟି ହୋଇଥିବ। ଏଇଟା ସମ୍ପୂର୍ଣ୍ଣ ଭାବରେ କ'ଣ ଗଭର୍ଣ୍ଣମେଣ୍ଟର ଅଟେ ପିଲାମାନେ। ଏଥିପାଇଁ ଏଇଟା ଗୋଟେ ରିଏଲ୍ ଅଟେ, ଜମାରୁ ଫେକ୍ ନୁହଁ। କ୍ଲିଅର? ତା ଆଗରୁ ପିଲାମାନେ, ମୁଁ ତୁମମାନଙ୍କୁ ଦେଖେଇଦେବି। ତ ଦେଖ, what is the PM internship salary ଆମେ ଯଦି ଦେଖିବା, ତ ଏଠାରେ ଯଦି ଦେଖିବା ପିଲାମାନେ, ଦେଖ, ତ ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖ, the PM internships scheme offer eligible Indian citizen 21 24 year a 12 month internship with a monthly ତୁମମାନଙ୍କର କ'ଣ 5 ତୁମମାନଙ୍କର 5000 ତୁମମାନଙ୍କର ଏଠାରେ ଆସିବ ବୋଲି କୁହାଯାଇଛି, ହେଲା। ତା ଆଗରୁ ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ଏଟା ଯଦି କହିବି, is the PM internship is close? କେବେ ପିଲାମାନେ କ୍ଲୋଜ୍ ହେବ? ଦେଖ, the registrations will close on March, ମନେକର ମାର୍ଚ୍ଚ 12, ଏଇ ମାର୍ଚ୍ଚ 12 ତାରିଖ, ଆଉ 2 ଦିନ, ଆଉ ଗୋଟିଏ ଦିନ, ଆଉ 2 ଦିନ ରହିଲା ପିଲାମାନେ, ତ ତୁମମାନଙ୍କର କ୍ଲୋଜ୍ ହେବ। ତ ସମ୍ପୂର୍ଣ୍ଣ ଭାବରେ ଏହାକୁ ନେଇକି ଆହୁରି କିଛି ଡିଟେଲ୍ ପିଲାମାନେ ମୁଁ ତୁମକୁ ଜଣାଇଦେବି, ହେଲା। ତ ଦେଖ, ଫାଷ୍ଟ ଅଫ୍ ଅଲ୍ ଏଠାରେ ଯଦି ଦେଖିବା, ଦେଖ, ଏଠାରେ ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇକି ସମସ୍ତେ ଦେଖ। ତ ଏଠାରେ ଦେଖ, ଏଜ୍ ମାନଙ୍କର ବତେଇ ଦେଇଛି। ଦେଖ ପିଲାମାନେ, କେଉଁମାନେ ଇଲିଜିବଲ୍, 21ରୁ 24 ଇୟର୍, ହେଲା। ତ ଏଠାରେ ଗୋଟିଏ ଜିନିଷ, ଜବ୍ ଷ୍ଟାଟସ୍ ପିଲାମାନେ ଦେଖ, not employ full time, ହେଲା। ତ ଏଠାରେ ଦେଖ ଏଜୁକେସନ୍, ତ ଯେଉଁ ଛାତ୍ରଛାତ୍ରୀମାନେ ପିଲାମାନେ ଭଲ ଭାବରେ ଧ୍ୟାନ ଦେଇକି ଦେଖ ଏବେ। ତା ଆଗରୁ ତ ଦେଖ, ତୁମମାନଙ୍କର PM internship programme 2025, ଦେଖ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ପିଲାମାନେ, ତ କ'ଣ ନା ତୁମମାନଙ୍କର କ୍ୱାଲିଫିକେସନ୍ଟା କ'ଣ ରହିଅଛି? ଦେଖ, ଏଠାରେ ଦେଖ, କ୍ୱାଲିଫିକେସନ୍ ଯେଉଁ ଛାତ୍ରଛାତ୍ରୀ ନା 10 ପାସ୍ କରିଥିବେ ବା +2 ପାସ୍ କରିଥିବେ ବା +3 ପାସ୍ କରିଥିବେ ବା ITI pass କରିଥିବେ ବା ଡିପ୍ଲୋମା କରିଥିବେ, ତ ସେଇ ଛାତ୍ରଛାତ୍ରୀମାନେ ଏଇଟା କ୍ୱାଲିଫିକେସନ୍ସ ମାନେ ଇଲିଜିବଲ୍, ହେଲା। ଏବଂ ଫ୍ୟାମିଲି ଇନକମ୍ 8 ଲାଖରୁ କମ୍ ହେଇଥିବା କଥା। ଏବଂ ଭେକେନ୍ସି ଯଦି ଦେଖିବା ପିଲାମାନେ, 1,15,000 ଭେକେନ୍ସି ଆସିଛି। ଏବଂ ସାଲେରୀ କଥା ଆମେ ଯଦି ଦେଖିବା, ଏଇ PM internship programme 2025 ଯେଉଁମାନେ ପାଉଛନ୍ତି, ତ ଏଇଟା କ'ଣ ପିଲାମାନେ ନା RS 5000, ହେଲା, 5000 ଟଙ୍କା ପାଇବେ ପ୍ରତି ମାସରେ। ଏବଂ ଗୋଟିଏ ଟାଇମ୍ ଡ୍ୟୁରେସନ୍ ଫାଷ୍ଟ ଆମେ ଦେଖିଦେବା ତା ଆଗରୁ, ଗୋଟିଏ ଇୟର୍, ହେଲା, ଗୋଟିଏ ଇୟର୍। ତ ଏଇ ଗୋଟିଏ ଇୟର୍ରେ ସେମାନେ ପ୍ରତି ମାସରେ 5000 ପାଇବେ ଏବଂ ଗୋଟିଏ ମାସ ୱାନ୍ ଟାଇମ୍ ଥରେ 6000 ସେମାନେ ପାଇବେ। କ୍ଲିଅର? ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 24 ବର୍ଷ, ହେଲା। ଏବଂ ଲାଷ୍ଟରେ ଯଦି ଦେଖିବା, 12 ମାର୍ଚ୍ଚ 2025, ହେଲା। ଏବଂ ଏଇଟା କିଏ ଦେଉଛି ପିଲାମାନେ? ଭାରତ ସରକାରଙ୍କ ଦ୍ୱାରା ଏଇଟା ଯେଉଁ କମ୍ପାନୀ ଗୁଡ଼ାକ ଯେଉଁ ରହିଅଛି, ପ୍ରାୟ କ'ଣ ନା ଆପଣଙ୍କର 100ରୁ 500ଟା ପିଲାମାନେ ପ୍ରାଇଭେଟ୍ କମ୍ପାନୀ ରହିଅଛି। ତ ସେଇ କମ୍ପାନୀଟା ଏଇଟା କ'ଣ ଅଫର୍ କରୁଛି ଏଇଟା ଭାରତ ସରକାରଙ୍କ ଦ୍ୱାରା। ଏଠାରେ ଯଦି ଦେଖିବା, ଭେକେନ୍ସି କେତେ ରହିଅଛି ପିଲାମାନେ? ତ ଏଠାରେ ଭେକେନ୍ସି ଯଦି ଦେଖିବା ପିଲାମାନେ, କ'ଣ ନା ଭେକେନ୍ସି ନା କ'ଣ 3449ଟା ପୋଷ୍ଟ ରହି।
ଅଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ତୁମମାନଙ୍କର ଏଇ ପିଏମ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ନେଇକି କ୍ୱାଲିଫିକେସନ୍ କ'ଣ ରହିଅଛି, ଭେକେନ୍ସି କେତେଟା ରହିଅଛି, ସାଲାରୀ କ'ଣ କେମିତି ମିଳିବ, ଏଜ୍ ଲିମିଟ୍ କ'ଣ, ଲାଷ୍ଟ ଡେଟ୍ କ'ଣ, ଟାଇମ୍ ଡ୍ୟୁରେସନ୍ କ'ଣ, ଏଇଟା କେଉଁ କମ୍ପାନୀ ଗୁଡ଼ାକ ଦେଉଛି, ଭେକେନ୍ସି କେତେ ରହିଛି, ସମ୍ପୂର୍ଣ୍ଣ ଭାବରେ ଜାଣିଗଲ। ଏବେ ପିଲାମାନେ, ମୁଁ ତୁମକୁ ବତେଇବି ତ ଏଇ ପିଏମ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ତ ତୁମେ କେମିତି ଆପ୍ଲାଏ କରିବ, କେମିତି ରେଜିଷ୍ଟ୍ରେସନ୍ କରିବ। ତା ଆଗରୁ ଆଉ ଗୋଟେ ଜିନିଷ ଏଠାରେ ପିଲାମାନେ ଧ୍ୟାନ ଦିଅ। ଏଠାରେ ମୁଁ ତୁମକୁ ଯେଉଁ କହିଲି, ତ ଏଠାରେ ଦେଖ, ଦେଖେଇ ଦେଇଛି। ଦେଖ, ଏଜୁକେସନ୍ ଯେଉଁମାନେ, ଅର୍ଥାତ୍ ଯେଉଁମାନେ 10 କ୍ଲାସ୍ ପିଲାମାନେ ଅଲରେଡ଼ି ସାରିଛନ୍ତି ବା +2 ଯେଉଁମାନେ ଅଲରେଡ଼ି ପିଲାମାନେ ସେମାନେ ସାରିଛନ୍ତି, +3 ଯେଉଁମାନେ ଅଲରେଡ଼ି ସାରିଛନ୍ତି, ITI ହେଲା, ITI ଯେଉଁମାନେ ଅଲରେଡ଼ି ପିଲାମାନେ ସାରି ସାରିଛନ୍ତି କିମ୍ବା ଡିପ୍ଲୋମା ଯେଉଁମାନେ ଅଲରେଡ଼ି ସାରିଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା। ଏମିତି ନୁହେଁ କି ତୁମେ ପଢ଼ୁଥିବ ଏବଂ ଏଇଟା ଆପ୍ଲାଏ କରିବ। କେମିତି ତୁମେ ପଢ଼ିଥିବ ଆଉ କେମିତି ତୁମେ ଏଇ ଜବ୍ଟା କରିପାରିବ? କରିପାରିବନି ନା। ପିଲାମାନେ, ଏବେ ତୁମେ କେମିତି ଆପ୍ଲାଏ କରିବ ଯେଉଁମାନେ ଇଲିଜିବଲ୍, ତ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଦେଖ। ତ କୌଣସି ଏକ ବ୍ରାଉଜରକୁ ପିଲାମାନେ ଚାଲି ଆସିବ, ଯେମିତିକି ସମସ୍ତେ ପିଲା ଯେ ଗୁଗଲକୁ ହିଁ ୟୁଜ୍ କରନ୍ତି ପିଲାମାନେ। ତ ଗୁଗଲକୁ ଚାଲି ଆସିବ ଏବଂ ସର୍ଚ୍ଚ ବାରରେ ତୁମକୁ ଏଠାରେ ସର୍ଚ୍ଚ କରିବାକୁ ପଡ଼ିବ କ'ଣ? ତ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ 2025। ତ ସିମ୍ପଲି ଏଇଟା ସର୍ଚ୍ଚ କରିଲା ପରେ, ସର୍ଚ୍ଚ କରିଦେବ। ସର୍ଚ୍ଚ କରିଦେଲା ପରେ ତ ତାପରେ ତୁମଙ୍କର ଏପରି ଇଣ୍ଟରଫେସ୍ ପିଲାମାନେ ଆସିବ। ଏଠାରେ ଫାଷ୍ଟ ତୁମଙ୍କର ଯେଉଁ ଆସୁଛି ଦେଖ ପିଲାମାନେ, ତ ପୁରା ଫାଷ୍ଟ ଇଣ୍ଟରଫେସ୍ କ'ଣ ଏଇଟା ଯେଉଁ ଆସୁଛି ତୁମଙ୍କର ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ ବା MCA ଯେଉଁ ରହିଅଛି। ତ ସିମ୍ପଲି ଏହା ଉପରେ ତୁମେ କ'ଣ କରିବ ପିଲାମାନେ? କ୍ଲିକ୍ କରିବ। ଏହା ଉପରେ ଯେତେବେଳେ କ୍ଲିକ୍ କରିବ ପିଲାମାନେ, ତାପରେ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତାପରେ ପିଲାମାନେ ଏପରି ଟିକେ ଇଣ୍ଟରଫେସ୍ ଆସିବ। ଏପରି ଇଣ୍ଟରଫେସ୍ ଆସିବ ପିଲାମାନେ। ତ ଦେଖ, ଟିକେ ଅପେକ୍ଷା କର। ତ ଏଠାରେ ଦେଖ ସମ୍ପୂର୍ଣ୍ଣ ଭାବରେ, ତ ତୁମମାନଙ୍କର ଏଇଟା ସ୍କିପ୍ କରିଦେବ। ତାପରେ ଦେଖ, ଏଠାରେ ଦେଖ, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ତୁମମାନଙ୍କର ରହିଅଛି। ଦେଖ, ତ ଏଠାରେ ତୁମମାନଙ୍କର ରେଜିଷ୍ଟ୍ରେସନ୍ ଏଠାରେ ପିଲାମାନେ ତୁମେ କରିବ ଏବଂ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ହେଲା, ତ ତୁମଙ୍କର ରେଜିଷ୍ଟ୍ରେସନ୍ କେମିତି କରିବ ଦେଖ। ଏଠାରେ ରେଜିଷ୍ଟ୍ରେସନ୍କୁ ଉପରେ କ୍ଲିକ୍ କରିବ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ପିଲାମାନେ ତୁମଙ୍କର ମୋବାଇଲ୍ ନମ୍ବର ଯେଉଁଟା ଥିବ ନା, ସେଇ ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରିବ ହେଲା। ତାପରେ ପିଲାମାନେ କନଫର୍ମ ଉପରେ ଏଠାରେ କ୍ଲିକ୍ କରିବ ହେଲା। ଏଠାରେ କ'ଣ ନା ତୁମକୁ କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଯେଉଁ ରହିଅଛି I confirm ହେଲା, "I confirm that the provided mobile number is unique" ହେଲା, ଦେବ। ତାପରେ ସବମିଟ୍ ଏଠାରେ କରିଦେବ। କରିଦେଲା ପରେ ପିଲାମାନେ କିଛି OTP ଆସିବ, ସେଟା ସବମିଟ୍ କରିଦେବ। ତ ତୁମମାନଙ୍କର ଏମିତି ରେଜିଷ୍ଟ୍ରେସନ୍ କରିବ ପିଲାମାନେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତ ତାପରେ କ'ଣ କରିବ ନା, ତୁମଙ୍କର ଲଗ୍ଇନ୍ ଯେଉଁ ରହିଅଛି ହେଲା, ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବ ହେଲା। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବ ପିଲାମାନେ, ତାପରେ ତୁମଙ୍କର କେମିତି ଆସିବ ଦେଖ, ଏପରି ଇଣ୍ଟରଫେସ୍ ଆସିବ। ତ ଏଠାରେ କ'ଣ କରିବ? ଏଠାରେ ତୁମଙ୍କ ପିଲାମାନେ ମୋବାଇଲ୍ ନମ୍ବର ଦେଇଦେବ କିମ୍ବା ଜିମେଲ୍ ID ଯେଉଁଟା, ସେଇ ଜିମେଲ୍ ID ଦେଇଦେବ ହେଲା। ଆଉ ଏଣ୍ଟର ପାସୱାର୍ଡ଼, ତୁମର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ ହେଲା ରେଜିଷ୍ଟ୍ରେସନ୍ କରିବା ସମୟରେ। ତ ସେଇ ପାସୱାର୍ଡ଼ ଏଠାରେ ଏଣ୍ଟର କରିଦେବ। ପାସୱାର୍ଡ଼ ଏଣ୍ଟର ଯେତେବେଳେ କରିଦେବ ପିଲାମାନେ, ତ ତାପରେ ଏଠାରେ ତୁମଙ୍କର ଲଗ୍ଇନ୍ ଅପସନ୍ ଯେଉଁ ରହିଅଛି ନା ପିଲାମାନେ, ସିମ୍ପଲି ଲଗ୍ଇନ୍ ଉପରେ ତୁମେ କ୍ଲିକ୍ କରିଦେବ। ଯେମିତିକି ଏଠାରେ ପିଲାମାନେ ମୁଁ କରୁଛି ଦେଖ ଏଠାରେ। ତାପରେ ଲଗ୍ଇନ୍ କରିଦେବ। ଲଗ୍ଇନ୍ ଯେତେବେଳେ କଲ, ତାପରେ ପିଲାମାନେ ନେକ୍ସଟ ତୁମଙ୍କର ଏଣ୍ଟର କ୍ୟାପଚା ତୁମଙ୍କର ଆସିବ ହେଲା। ତ ଏଠାରେ କ୍ୟାପଚାଟା ଯେଉଁ ରହିଅଛି ନା, ତ ସିମ୍ପଲି ସେ କ୍ୟାପଚାଟା ଏଠାରେ ତୁମେ ଏଣ୍ଟର କରିଦେବ ହେଲା। ଯଦି କ୍ୟାପଚାଟା ଜଣାପଡ଼ୁନାହିଁ, ତାହେଲେ ଏଠାରେ ତୁମେ କ'ଣ ପିଲାମାନେ ଏମିତି ଚେଞ୍ଜ ମଧ୍ୟ କରିପାରିବ କ୍ୟାପଚାଟା, ବୁଝୁଛ? ତାପରେ କ୍ୟାପଚାଟା ଏଠାରେ ଯେତେବେଳେ ଫିଲ୍ଅପ୍ କରିଦେବ, ଫିଲ୍ଅପ୍ କରିଦେଲା ପରେ ତାକୁ କ'ଣ କରିବ? ଏଠାରେ ଯେଉଁ ଲଗ୍ଇନ୍ ରହିଅଛି ନା ପିଲାମାନେ, ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ପିଲାମାନେ ପିଏମ୍ ଇଣ୍ଟର୍ନସିପ୍ ତୁମଙ୍କର ସ୍କିମ୍ ହେଲା, ତ ତୁମଙ୍କର ଯାହା ଯାହା ସବୁ ଡକୁମେଣ୍ଟସ୍ ଏଠାରେ ଯଦି କହିବି, ତୁମମାନଙ୍କର ତୁମେ ଯଦି ମେଟ୍ରିକ୍ ପାସ୍ କରିଛ, ମେଟ୍ରିକ୍ ସାର୍ଟିଫିକେଟ୍ର ଡକୁମେଣ୍ଟସ୍ ପିଲାମାନେ ହେଲା, କେଉଁ ସ୍କୁଲରୁ ପାସ୍ କରିଛ, କେଉଁ ବୋର୍ଡ଼ରୁ ପାସ୍ କରିଛ ହେଲା, ଯେତେ ବି ତୁମଙ୍କର କ୍ୱାଲିଫିକେସନ୍ ରହିଅଛି, ତ ସମସ୍ତ କ୍ୱାଲିଫିକେସନ୍, ତା ସହିତ ତୁମଙ୍କର ପର୍ସନାଲ୍ ଇନଫର୍ମେସନ୍, ତୁମେ କେଉଁ ଗାଁର, କେଉଁ ଡିଷ୍ଟ୍ରିକ୍ଟର, ତୁମର ବାପାଙ୍କ ନାଁ କ'ଣ, ତ ସମ୍ପୂର୍ଣ୍ଣ ଭାବରେ ତୁମର ପିନ୍କୋଡ଼୍ କ'ଣ, ସମ୍ପୂର୍ଣ୍ଣ ଭାବରେ ତୁମକୁ ଦେବାକୁ ପଡ଼ିବ। ତ ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ଜଣାଇବାର ଥିଲା ପିଲାମାନେ। ତ ତୁମେ ଯଦି ବେଶୀ କମେଣ୍ଟ କରିବ, ତ କେମିତି ଆପ୍ଲାଏ କରିବ, ଆପ୍ଲାଏ କରିବାର ଷ୍ଟେପ୍ କ'ଣ ରହିଅଛି ଏଇ ପିଏମ୍ ଇଣ୍ଟର୍ନସିପ୍ର, ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଆଜି ହିଁ ପିଲାମାନେ ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି, ଖୁବ୍ ସହଜ ସରଳ ଏବଂ ଓଡ଼ିଆ ଭାଷାରେ। ଯଦି ବେଶୀ କମେଣ୍ଟ ଆସେ, ତେବେ ଏହା ଉପରେ ପିଲାମାନେ ଆପ୍ଲାଏ ଭିଡ଼ିଓଟା ଆମେ ନେଇ ଆସିବା। ଯେଉଁ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାମାନେ ମୁଁ ତୁମକୁ ଜଣାଇଲି, ତ ଏଇ ପିଏମ୍ ଇଣ୍ଟର୍ନସିପ୍ ବା ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍ଟା କ'ଣ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଜାଣି ଯାଇଥିବ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତ ତୁମର ସାଙ୍ଗସାଥିମାନଙ୍କୁ ନିହାତି ଏଇ ଭିଡ଼ିଓଟି ସେୟାର କରିଦେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.